ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ବୁଲେଇ ନେବି ଏକ ପୁରାତନ କାଳର ଶିବପୀଠ। ଆପଣ ବନି ରୁହନ୍ତୁ ମୋ ଭିଡ଼ିଓ ସହିତ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେ ଦେଖିବା ଇଂରେଜ ସମୟର ସେଇ ଶିବପୀଠ। ପାଖରେ ଆସିକି ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଗଲେ। ଦେଖନ୍ତୁ।
ସାଙ୍ଗମାନେ, ଆସନ୍ତୁ, ମୋର ଗୋଟେ ନୂଆ ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ବୁଲେଇ ନେବି ଶ୍ରୀ ଗଙ୍ଗେଶ୍ୱର ଟେମ୍ପୁଲ। ଆଉ ସେ ପୁରାତନ ଟେମ୍ପୁଲ, ଆସିକି 500 ବର୍ଷର ପୁରାତନ ଶିବପୀଠ। ସେଥିରେ ଇଂରେଜମାନେ ସେତେବେଳେ ଭାଙ୍ଗିକି ସେଇ ଗଙ୍ଗେଶ୍ୱର ଟେମ୍ପୁଲକୁ ଭାଙ୍ଗି ଯାଇଥିଲେ। ବର୍ତ୍ତମାନ ବିଲୁପ୍ତ ଆକାରରେ ଅଛି। ଆଉ ଚାଲନ୍ତୁ, ଆମେ ବୁଲିଯିବା ସେଇ ଗଙ୍ଗେଶ୍ୱର ଟେମ୍ପୁଲ। ଆପଣଙ୍କୁ ସେଇ ବାହାରିବାକୁ ପଡ଼ିବ, ସକାଳୁ ମର୍ଣ୍ଣିଂରୁ ବାହାରିବାକୁ ପଡ଼ିବ, କାରଣ ସେଇ ସଫର କରିବେ ଆପଣ 50-60 କିଲୋମିଟର ସଫର କରିବାକୁ ପଡ଼ିବ ଆପଣଙ୍କୁ। ସେଇ ଜଙ୍ଗଲ ମଧ୍ୟରେ ଯିବାକୁ ପଡ଼ିବ। ସେ ଆପଣଙ୍କ ଏଇ ଖିଲାମୁଣ୍ଡାଠୁ ଆଉ 5-6 କିଲୋମିଟର ଆଗକୁ ଗଲା ପରେ ସେ ଗଙ୍ଗେଶ୍ୱର ଟେମ୍ପୁଲ ପଡ଼ିବ। ସେ ରଣପୁର ବ୍ଲକର ବନ୍ଧପଲା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ସେଇଟା। ଆଉ ଆପଣ ଚାଲନ୍ତୁ ବୁଲିଯିବା ସେଇ ଗଙ୍ଗେଶ୍ୱର ଟେମ୍ପୁଲ। ଆଉ କ'ଣ ଅଛି ସେଠାରେ, କ'ଣ ବିଲୁପ୍ତ ଆକାରରେ ପଡ଼ିଛି, କେମିତି ଇଂରେଜମାନେ ଭାଙ୍ଗି ଯାଇଥିଲେ। ଏଇ 500 ବର୍ଷ ତଳର ମନ୍ଦିର, ସେଠି ଫୁଟାଲିଙ୍ଗ ଅଛନ୍ତି, ଲୋକ ବି ଜାଣିନଥିବେ ଏଇ ଜିନିଷ ସବୁ ହେଇଛି। ଆଉ ଚାଲନ୍ତୁ ଦେଖିବା ନେକ୍ସଟ।
ଦେଖନ୍ତୁ ଆଜ୍ଞା, କେମିତି ଭଙ୍ଗସ୍ତୂପର ଅବସ୍ଥାରେ ପଡ଼ିଛି ପଥର ଖଣ୍ଡରକ। ଆଉ ଦେଖନ୍ତୁ, ପ୍ରଭୁ ଏଇଠି ଅଛନ୍ତି। ଇଏ ଫୁଟା ଲିଙ୍ଗ ପାତାଳରୁ ଫୁଟିକି ବାହାରିଛନ୍ତି। ଇଏ ଇଂରେଜ ସମୟର ମନ୍ଦିର। ଭଗ୍ନ ସ୍ତୂପରେ ବର୍ତ୍ତମାନ ଇଂରେଜମାନେ ଭାଙ୍ଗି ଦେଇ ଯାଇଥିଲେ ଏଇସବୁ ଜିନିଷ। ଦେଖନ୍ତୁ କେମିତି ଭାଙ୍ଗିକି ପଡ଼ିଛି ମନ୍ଦିର ସବୁତିକ। ଆଉ ଏଠି ଆମର ପ୍ରଭୁ ଅଛନ୍ତି। ଯଦି
ହେଉ, ଶାନ୍ତି ପ୍ରଦାନ ହେଉ, ଇଷ୍ଟ ଖଣ୍ଡନ ହେଉ, ଗ୍ରହ ଶାନ୍ତି ହେଉ, ପଞ୍ଚାୟତବାସୀଙ୍କର ମଙ୍ଗଳ ହେଉ, ଦେଶବାସୀଙ୍କର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଶାନ୍ତି ପ୍ରତିଷ୍ଠା ହେଉ। ପ୍ରଭୁ, ଇଏ ପୁଣ୍ୟ ପବିତ୍ର ପୀଠ ପୂର୍ଣ୍ଣ ପବିତ୍ର ପୀଠରେ ପରିଣତ ହେଉ, ଏତିକି ଅସ୍ତୁ ହଉ ପ୍ରଭୁ। ନମ ଶିବାୟ, ନମ ଶିବାୟ।
ମନ୍ଦିର ବିଷୟରେ କ'ଣ କୁହେ, କିମ୍ବଦନ୍ତୀ କ'ଣ କହୁଛି, ଏ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ୟାର କିମ୍ବଦନ୍ତୀ ବୋଲେ ଏଇ ଠାକୁର ବର୍ତ୍ତମାନ ଖଣ୍ଡିଆ ଦେଉଳ, ଖଣ୍ଡିଆ ମନ୍ଦିର ବୋଲି କହୁଥିଲେ। ଏ ଭୀଷଣ ଜଙ୍ଗଲ ବି ଥିଲା। ଜଣେ ରାଉତରାପୁରର ଗୋଟେ ଲୋକ ଲୋଚନ ପ୍ରଧାନ ବୋଲି, ସେ RI ପାଠ ପଢ଼ଉଥିଲେ। ସିଏ ପିଲାମାନଙ୍କୁ ଧରିକି ଶଙ୍ଖଯୋଡ଼ି ଜଣେ ଫରେଷ୍ଟ ଗାର୍ଡ଼ ଥିଲେ, ତାଙ୍କୁ କହିକି ଏଠି ସେ ରାସ୍ତା ଫିଟେଇଥିଲେ। ସେ ହେଉଛି 1959 ମସିହା। ରାସ୍ତା ଖୋଲିଲା ଭିତରେ ଯଦି ଖୋଲିଦେଲେ ଇଏ କେମିତି ହେବ? ତାହେଲେ ଏଇ ଠାକୁରଙ୍କର ଏ ତ ଶିବ ଜାଗା, ତାଙ୍କ ନାଁ କ'ଣ ହେବ? ଆରେ ନାଁ କ'ଣ ଖାଲି ଶଙ୍ଖଯୋଡ଼ି ଏକା କହିହେବନି। ଇଏ ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତ 26 ଖଣ୍ଡ ମୌଜାକୁ ନେଇକି ଇଏ ପଞ୍ଚାୟତ। ତେଣୁ ସମସ୍ତଙ୍କୁ ଡକରା ହେଲା, ଏଇଠି ବସିକି ଆଲୋଚନା ହେଲା। ଆଲୋଚନା ହେଇକି ୟାଙ୍କ ନାଁ କ'ଣ କରାହେବ? କିଏ କହିଲେ ମହାଦେବ, କିଏ କହିଲେ ଶିବ, କିଏ କହିଲେ ରୁଦ୍ର, କିଏ କହିଲେ ସ୍ୱପ୍ନେଶ୍ୱର। ଆପଣଙ୍କ ତୁଣ୍ଡରେ ବାହାରିଲା ଗଙ୍ଗେଶ୍ୱର। ତେଣୁ ସେ ଗଙ୍ଗେଶ୍ୱର ନାଁଟି ଠାକୁରଙ୍କର ନାଁ ସ୍ଥାପିତ ହେଲା। ଯଦି ଗଙ୍ଗେଶ୍ୱର ସ୍ଥାପିତ ହେଲା, ତାପରେ ଏଇଠି ଗୋଟେ ଅନୁଷ୍ଠାନ କ'ଣ କରିବା ଇଏ ବୋଲି ଗୋଟେ ପଞ୍ଚାୟତ ବସିକି, ସେଥିରେ ସରପଞ୍ଚ ଥିଲେ ବାହାଦୁର ନାୟକ, ତାଙ୍କୁ ନେଇକି ଆଲୋଚନା ହେଲା, ଏଇଠି ଜାଗର ଜାଳିବା, ଫାଲ୍ଗୁନ ମାସରେ ଜାଗର ଜାଳିବା। କିନ୍ତୁ ସେଇଠୁ ବର୍ତ୍ତମାନ ଏବେ ଜାଗର ଜଳି ଆସୁଅଛି। ବହୁ ଲୋକ ଏଠି ଆସୁଛନ୍ତି, ଯାହାକି ପର୍ଯ୍ୟଟନ ହିସାବରେ ମଧ୍ୟ ଏଇଟା ପରିଣତ ହେଇଛି। ଏଇ ଠାକୁରଙ୍କର ମହିମା ଅବାର୍ଣ୍ଣବ, ତାକୁ ବର୍ଣ୍ଣିବା ଅସମ୍ଭବ। ଜଣେ ଲୋକ ଆସିଲା, ସେ ଇଏ ଭୁଜାଲିଟେ ଧରିକି ଗଳା କାଟି ଦେଇକିନି ଏଠି ପଡ଼ିଲା। ଆଜ୍ଞା, ଆଉ ଗୋଟିଏ କଥା, ଆଉ ଜଣେ ଲୋକ ମୁଁ ଦେଖିଲା ବେଳକୁ ସେଇ କଣରେ କାଟି ଦେଇକି ପଡ଼ିଲା।
ତାଙ୍କୁ ବହୁତ ଭୀଷଣ ପାଟିତୁଣ୍ଡ କରିବାରେ ମୋର ଗୁରୁ ଯିଏ କୃଷ୍ଣଚନ୍ଦ୍ର ଦାସ, ସେ ମନା କଲେ, କହିଲେ ନାଇଁ, ତାଙ୍କୁ କିଛି କହନି, ସେ ସଂକଳ୍ପରେ ଅଛନ୍ତି। ଆଜ୍ଞା, ଠାକୁର 3ଟା ରାତିରେ ଆସିଲେ, ବୋଲ ବେଶରେ ଜଙ୍ଘିଆଟେ ପିନ୍ଧିଛନ୍ତି, ଗଡ଼ୁ ଆଶାବାଡ଼ି ଧରିଛନ୍ତି, କୁଶରେ ପାଣି ଛିଞ୍ଚି ଦେଲେ। ଦୁଆରେ ଯିଏ ପଡ଼ିଛନ୍ତି ତାଙ୍କୁ କହିଲେ ତୋତେ 13 ଦିନରେ ପ୍ରାପତ ହେବ। ସିଏ ଯେଉଁ ଇନ୍ଦ୍ରି କାଢ଼ିଛନ୍ତି ତାକୁ କହିଲେ ତୋତେ 19 ଦିନରେ ପ୍ରାପ୍ତ ହେବ। 19 13 32, ତେହୁଁ ରହିଲା ସନ୍ଦେଶ ବୋଲି ମଧ୍ୟ ମୁଁ ଭଜନ ମଧ୍ୟ ଲେଖିଛି। ଏଇସବୁ ଏଇ ଠାକୁରଙ୍କର ମାହାତ୍ମ୍ୟ।
ଆଜ୍ଞା, ଏଇ ଯୋଉ ଭଙ୍ଗା ଯୋଉ ଶିଳାଲିପି ଗୁଡ଼ା ପଡ଼ିଛି, ଏସବୁ ଆପଣ କେମିତି ଜାଣିଛନ୍ତି? ଏ ଯୋଉ ଭାଙ୍ଗିକି ଯୋଉ ମନ୍ଦିରଟି ପଡ଼ିଛି, ଆର କିମ୍ବଦନ୍ତୀ କଣ କହୁଛି?
ଏସବୁ ଭାଙ୍ଗି ଯାହା ହେଇଥିଲା ସବୁ ଏଇଠି ଜମା ହେଇ ପଡ଼ିଥିଲା। ଯେଉଁ ମହାଶୟ ଆସି ରଣପୁର ହଉ, ଚାନ୍ଦପୁର ହଉ କିମ୍ବା ଭୁବନେଶ୍ୱର ହୁଅନ୍ତୁ, ସେ କହିଲେ ମୁଁ ଆକୁ ମନ୍ଦିର ଗଢ଼ିଦେବି। ଏଇଠି ସ୍ଥାନୀୟବାସୀ ପ୍ରାୟ 5 ଫୁଟ ଉଚ୍ଚତାରେ ଏଇ ପଥର ଗୁଡ଼ିକ ସଜଡ଼ା ସଜଡ଼ି କରିକି ଯେମିତି ଯେମିତି ହେବା କଥା ସବୁ ଦକ୍ଷିଣରେ ରଖିଥିଲେ ଇଏ ଗଣେଶ୍ୱର, ପଶ୍ଚିମରେ ଥିଲେ କାର୍ତ୍ତିକେଶ୍ୱର, ଦକ୍ଷିଣ ଉତ୍ତରରେ ଥିଲେ ମା ଭଗବତୀ କାଳୀ। ଏସବୁ ଏମିତି କରିକି ଆଉ ବୃଷଭ ସାମ୍ନାରେ ରଖିଥିଲେ। ଆପଣଙ୍କୁ ଯେତେବେଳେ କୁହାହେଲା ଯେ ମୁଁ ଆସିଛି ମନ୍ଦିର ଗଢ଼ିବାକୁ, ଆପଣ ୟାକୁ ଏ ପଥର ଯେତେ ଯାହା ଅଛି ତାକୁ ତଡ଼ାତଡ଼ି କରିକି ଜେସିବିରେ ତାକୁ ନେଇକି ସିଆଡ଼େ ଦୂରେଇକି ରଖିଦେଇଛନ୍ତି। ଆଉ ଏ ମନ୍ଦିର ଏବେ ଦାତା ଭକ୍ତା ଯାହା ଏ 2000 ମସିହା ଭିତରେ ଯାହା ସବୁ ଦାତା ଭକ୍ତାଙ୍କର ହେଇଛି, ସେଇ ଦାନ ପଇସାରେ ବର୍ତ୍ତମାନ ଏ ମନ୍ଦିର ଗଠନ ହେବ ବୋଲିକି ପଞ୍ଚାୟତବାସୀ ବସି ୟାକୁ ଗୋଟେ ନିୟମ ପଡ଼ିଛି।
ଆଜ୍ଞା, ଏ ଯୋଉ କିମ୍ବଦନ୍ତୀ କହୁଛି ୟାକୁ ଇଂରେଜ ମାନେ ଭାଙ୍ଗି ଦେଇଛନ୍ତି ବୋଲି।
ୟାକୁ ଇଂରେଜମାନେ ଆମର ଯେତେବେଳେ 2000 ବର୍ଷ ଆମେ ପରାଧୀନ ହେଇକି ଥିଲେ, ସେ ସମୟରେ ଏସବୁ ଘଣାଘୋଟ ଆମ ହିନ୍ଦୁ ମୁସଲମାନ ଭିତରେ ହେଇଥିଲା, ଯାହାଦ୍ୱାରା କି କଳା ଚାନ୍ଦ ଯେ ଯାହାକୁ କହନ୍ତି କଳା ପାହାଡ଼, କଳା ଚାନ୍ଦ ଯିଏକି ସେ ଜଣେ ବ୍ରାହ୍ମଣ, ସେ ହେଉଛି ଆମର ହିନ୍ଦୁ ଲୋକ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଯେତେବେଳେ ହିନ୍ଦୁ ଲୋକର ରକ୍ତ ନେଇକି ମୁସଲମାନ ବୋଲି ଆମର ଯୋଡ଼େ ଜାତି, ସେ ଜାତି ଭିତରେ ଯଦି ଢାଳିଦେଲେ, ସେ ରକ୍ତ ମିଶିଗଲା। ଯେହେତୁ ଆମର ମୁକ୍ତି ମଣ୍ଡପରେ ତାକୁ ଗ୍ରହଣ କରାଗଲା ନାହିଁ, ଯେହେତୁ ସିଏ ତାର ବନ୍ଧୁବାନ୍ଧବ ଧରିକି ଆମ ମୁସଲିମ ଆମ ଏ ହିନ୍ଦୁ ପରମ୍ପରା ଯେତେ ସବୁ ଦେବାଦେବୀ ମନ୍ଦିର ଆଜି ଭାଙ୍ଗି ଚୂର୍ଣ୍ଣ କରିଦେବା। ସେତେବେଳେ ମୋଗଲ ସମ୍ରାଟ ଥିଲେ, ସେ ସମୟରେ ୟାକୁ ମନ୍ଦିର ସେଇ ସମୟରେ ୟାକୁ ଭଙ୍ଗା ହେଇଯାଇଛି।
ଏଇ ମନ୍ଦିରକୁ ବି ଭାଙ୍ଗା ହେଇଯାଇଥିଲା। ଆଚ୍ଛା ଆଚ୍ଛା। ହଉ ଆଜ୍ଞା, ଧନ୍ୟବାଦ।
ସେଠାକାର ପୂଜାରୀ ଯାହା କହିଲେ ଆପଣ ଶୁଣିଥିବେ। ତାପରେ ଆମେ ଆମର ରିଟର୍ଣ୍ଣ କରିଗଲୁ। ରିଟର୍ଣ୍ଣ କରିବା ମଝିରେ ଗୋଟେ ଡ୍ୟାମ୍ଟେ ପଡ଼ିଲା, ଦେଖନ୍ତୁ ସେଇ ଡ୍ୟାମ୍।
ଆଜ୍ଞା, ଭେଟବର ଡ୍ୟାମ୍ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଦେଖନ୍ତୁ, ଡ୍ୟାମ୍ଟା ପାଣି ଫ୍ଲୋ ହେଉଛି, ବହୁତ ବଡ଼ ଡ୍ୟାମ୍। ଦେଖନ୍ତୁ, ସିଆଡ଼େ ମୁଣ୍ଡିଆ ତଳ ଆଡ଼େ ପୁରା ଲାଗିଛି। ଦେଖନ୍ତୁ ଆପଣ, ମା ଖିଲାମୁଣ୍ଡେଶ୍ୱରୀ ଟେମ୍ପଲ୍ ଯିବା ବାଟରେ ହିଁ ପଡ଼ିବ। ଖିଲାମୁଣ୍ଡେଶ୍ୱରୀ ଟେମ୍ପଲ୍ ରହିଯିବ ଆଗକୁ 15 କିଲୋମିଟର। ତା ପୂର୍ବରୁ ଗୋଟେ ଫରେଷ୍ଟ ଚେକ୍ ଗେଟ୍ ପଡ଼ିବ, ସେଇ ପାଖରେ ଆପଣ ଏ ବନ୍ଧର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ।